କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ଉପର ସମତା କ୍ରାନ୍ତି ଦଳର ସମାବେଶ ଶ୍ରୀ ଗୟାଧର ମଲ୍ଲିକଙ୍କ ସଭାପତିତ୍ୱରେ ଦଳର ବୈଠକ ଏହାକୁ ଉଦ୍ଘାଟନ କରିଥିଲେ। ଦଳର ପ୍ରତିଷ୍ଠାତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବଜ୍ରକିଶୋର ତ୍ରିପାଠୀ କହିଛନ୍ତି, ଦେଶରେ ବିଜେପି ନେତୃତ୍ୱରେ ଚାଲିଥିବା 9 ବର୍ଷର ଶାସନ ଗଣତନ୍ତ୍ରର ବିରୋଧୀ ଏବଂ ସବୁ ଦିଗରୁ ବିଫଳ ହୋଇଛନ୍ତି। ଶିକ୍ଷିତ ବେକାରୀ, ଶ୍ରମିକ ବେକାରୀ ସମସ୍ୟା ଏବଂ ଦାଦନ ଶ୍ରମିକ ଭାବରେ ବିଦେଶରେ ଅଧା ପେଟରେ ଧର୍ମ ନାମରେ ଦେଶକୁ ବିଭାଜନ, ଏହା ସହିତ ରାଜ୍ୟ ସରକାର ଲୁହାପଥର, କୋଇଲା ଲୁଟ୍, ମହାଦୁର୍ନୀତି ଏବଂ ଶିଶୁ ଖାଦ୍ୟ ସାମଗ୍ରୀ ଭେଜାଲ ମେଡିସିନ, ଜଳସେଚନ ଭଳି ଅନେକ ଦୁର୍ନୀତି ଦୁର୍ଗନ୍ଧରେ ଜନସାଧାରଣ ବିବ୍ରତ ଅଭିଯୋଗଗୁଡ଼ିକୁ ମିଳିତ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। ସମତା କ୍ରାନ୍ତି ଦଳ ସମେତ ଅନ୍ୟ ଆଞ୍ଚଳିକ ଦଳ ମିଶି 10 ଦଳମାନେ ମିଳିମିଶି ଗଠିତ ଦଳକୁ ନେଇ ଓଡ଼ିଶା ବଞ୍ଚାଅ ଅଭିଯାନ ରାଜ୍ୟକୁ ସୁସ୍ଥ ଓ ଦୁର୍ନୀତିମୁକ୍ତ କରିବାରେ ଆଶା ସୃଷ୍ଟି କରିବା ସହିତ ଲୋକଙ୍କ ସେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଜଣେ ସମାଜବାଦୀ ନେତା, ଆଉ ମୁଁ ଗାନ୍ଧୀ, ଜୟପ୍ରକାଶ, ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ଆଜି ଯାଏ ଗଲା 50 ବର୍ଷ ଧରି ରାଜନୀତିରେ ଅଛି।
କ'ଣ ରହିଛି ଆଜି ଯେଉଁ ବୈଠକ ଆଜି ଆପଣ କରିଛନ୍ତି?
ସମତା କ୍ରାନ୍ତି ଦଳ ନାମକ ଏକ ଦଳ ଦୀର୍ଘ 15 ବର୍ଷ ଧରି ଓଡ଼ିଶାରେ କାମ କରୁଛି। ଆଜି ତାର ପ୍ରତିଷ୍ଠା ଦିବସ। ତାର ପ୍ରତିଷ୍ଠାତା ହେଉଛନ୍ତି ରାଜନେତା ବ୍ରଜକିଶୋର ତ୍ରିପାଠୀ, ଫର୍ମର ୟୁନିୟନ ମିନିଷ୍ଟର।
କ'ଣ ରହିଛି ଆଲୋଚନା ଆଜି, କ'ଣ କାହା ଉପରେ?
ବିଭିନ୍ନ ରାଜ୍ୟର, ଦେଶର ରାଜନୈତିକ ପରିସ୍ଥିତି, ଶ୍ରମିକମାନଙ୍କ ପରିସ୍ଥିତି, ଗରିବ ଖଟିଖିଆମାନଙ୍କର ପରିସ୍ଥିତି ଏବଂ ଚାଷୀ ମୂଲିଆଙ୍କ ପରିସ୍ଥିତି, ଛାତ୍ର ଯୁବକମାନଙ୍କର ଅବସ୍ଥାର ପରିସ୍ଥିତି ଉପରେ ସବୁ ବିଶଦ ଭାବରେ ଆଲୋଚନା କରାଯିବ। ଆଉ ଇଏ ଆଲୋଚନା କରିବା ପାଇଁ ଓଡ଼ିଶାର ବିଭିନ୍ନ ବାମପନ୍ଥୀ CPI, CPM ଭଳି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ସମତା କ୍ରାନ୍ତି ଦଳର ମଧ୍ୟ ନେତୃମଣ୍ଡଳ ଉପସ୍ଥିତ ଅଛନ୍ତି। ଏ ବିଷୟରେ ବ୍ୟାପକ ଆଲୋଚନା ଚାଲିଛି ଏବଂ ଚାଲିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।